ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ବନେଇବା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ ଏଠି ସବୁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଆଳୁଟାକୁ ଏଠି ସିଝେଇ ଦେଇଛି। ଆଳୁଟା ସିଝି ସାରିଲା ପରେ ତାକୁ ଚକଟି ଦେବା ଏବଂ ଅଟା ମଧ୍ୟ ଏଠି ଚକଟି ସାରିଛି, ଦେଖିପାରୁଥିବେ। ତାପରେ ବନେଇବା। ଭିଡ଼ିଓରେ ପୁରା ଲାଗି ରହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ମୁଁ ଧୀରେ ଧୀରେ ଦେଖେଇବି ସବୁ ପ୍ରୋସେସ୍ ଗୁଡ଼ା। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି ଆଳୁ, ନେଇଯାଇଛି ପିଆଜ, ଧନିଆ ପତ୍ର, ଟିକେ ମ୍ୟାଗି ମସଲା ଆଉ ହାଲକା ଧନିଆ ଗୁଣ୍ଡ, କଞ୍ଚା ଲଙ୍କା କାଟିକି ପକେଇଛି ଏବଂ ଧନିଆ ପତ୍ର ମଧ୍ୟ କାଟିକି ପକେଇଛି। ଏହାପରେ ଏବେ ଆଳୁଟାକୁ ଆମେ ଦଳିଦେବା, ତାପରେ ଅଟା ଭିତରେ ଷ୍ଟଫିଂ ଦେଇକି ପରଟା ବନେଇବା। ଦେଖନ୍ତୁ ଆଗକୁ ପ୍ରୋସେସ୍ ଗୁଡ଼ା ମୁଁ କେମିତି କେମିତି କରୁଛି। ଦେଖିପାରୁଥିବେ, ମୁଁ ଅବିକା ଆଳୁଟାକୁ ଚକଟି ଦେଉଛି। ଏଟା ଟିକେ ଗରମ ଅଛି, ତେଣୁକରି ହାତ ବି ତାତି ତାତି ଯାଉଛି। ସାଙ୍ଗମାନେ, ଟିକେ ଭଲ ଖାଇବା ପାଇଁ ହେଲେ ତ କଷ୍ଟ ଟିକେ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ, ଏଠି ଆଳୁ ଭର୍ତ୍ତା ରେଡ଼ି କରିଦେଇଛି। ଆଳୁ ଚକଟାଟା ଯେଉଁଟା ପରଟାରେ ଆମେ ଷ୍ଟଫିଂ କରିବା, ଏଇଟା ପେଡ଼ା ବନେଇ ଦେଇଛି ଅଟାର। ଏବେ ଚାଲନ୍ତୁ ୟାକୁ ୟା ଭିତରେ ଷ୍ଟଫିଂ କରିକି ବେଲିଦେବା, ତାପରେ ତାୱା ବସେଇକି ସେକିକି ଖାଇବା। ଦେଖନ୍ତୁ ଆଗକୁ ସବୁ ପ୍ରୋସେସ୍ ଗୁଡ଼ା ଗୋଟେ ଗୋଟେ ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆଳୁ ପରଟା ଅବିକା ସେକା ହେବା ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ ଆଗକୁ ଏଇଟା ରେଡ଼ି କରିକି ଆପଣମାନଙ୍କୁ ମୁଁ ଦେଖାଉଛି ଏଇଟା କେମିତି ହେଇଛି ଆଉ ଏ ଟେଷ୍ଟ ବି କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଳୁ ପରଟା ପୁରା ବନେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ୟାକୁ ଟେଷ୍ଟ କରିବାକୁ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ।